ଆଜି ଆମେ ଅତି ସହଜ ଓ କମ୍ ସମୟରେ ଘରେ ଛେନାରେ ଗୋଟେ ବଢ଼ିଆ ମିଠା ବନେଇବା। ମାନେ ଆଜି ଆମେ ବନେଇବା ସ୍ଟିମ୍ ଛେନା ମିଠା ବା ସ୍ଟିମ୍ ଛେନା କେକ୍। ଦେଖନ୍ତୁ, ମିଠା କେତେ ସୁନ୍ଦର ଦିଶୁଛି। ଏ ମିଠା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏ ମିଠା ବନେଇବା ବହୁତ ସହଜ, କମ୍ ସମୟରେ ବି ବନିଯାଏ। ନମସ୍କାର, ହୋମ୍ ମେକର୍ ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଜିର ରେସିପି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରନ୍ତୁ। ତାହେଲେ ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା ଆଜିର ରେସିପି। ଛେନାରେ ମିଠା ବନେଇବା ମାନେ ଆମକୁ ଛେନା ଦରକାର। ଆପଣ ମାର୍କେଟରୁ ଛେନା କିଣିକି ଆଣିକି ବନେଇ ପାରିବେ, ନହେଲେ ଘରେ କ୍ଷୀରରୁ ଛେନା ଛିଣ୍ଡେଇକି ବନେଇ ପାରିବେ। ଏଠି ମୁଁ ଛେନା ବନେଇବା ପାଇଁ କ୍ଷୀର ଗରମ କରିବା ପାଇଁ ବସେଇଦେଲି। କ୍ଷୀର ଗରମ ହେଲା ପରେ 2 ଚାମଚ ଭିନେଗାରରେ 4 ଚାମଚ ପାଣି ମିଶାଇ ଗରମ କ୍ଷୀରରେ ଦେଲା ପରେ କ୍ଷୀର ଛିଣ୍ଡିକି ଛେନା ବନିଗଲା। ଛେନାକୁ ଛାଣିଲା ପରେ ଭିନେଗାର ସ୍ମେଲ୍ ନ ରହିବା ପାଇଁ ଆଉ ଥରେ ଭଲ ପାଣିରେ ଧୋଇନେଲି। ଛେନାକୁ ଗ୍ରାଇଣ୍ଡିଙ୍ଗ କରିକି ମିଠା ବନେଇବା। ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ହାତରେ ଏମିତି ଛେନାକୁ ଭାଙ୍ଗିକି ଗୁଣ୍ଡ କରିଦେବା। ଛେନାକୁ ଭାଙ୍ଗି ଗୁଣ୍ଡ କଲା ପରେ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଏବେ ଏଥିରେ ଆଡ଼୍ କରିବା ଚିନି। ଗୋଟେ ଛୋଟ ଗିନାରେ ଅଧା ଗିନାରୁ ଟିକେ ଅଧିକ ଚିନି ନେଇଛି। ଯେଉଁ ଗିନାରେ ଚିନି ନେଇଛି, ସେଇ ଗିନାରେ ଦେଢ଼ ଗିନା ଛେନା ନେଇଛି। ମୁଁ ଟିକେ କମ୍ ମିଠା କରିବି ବୋଲି ଏତିକି ଚିନି ନେଇଛି। ଆପଣମାନଙ୍କୁ ଯଦି ଆଉ ଟିକେ ଅଧିକ ମିଠା ଦରକାର, ତାହେଲେ ଗୋଟେ ଗିନା ଚିନି ନେବେ। ଗୋଟେ ଚାମଚ ଗୁଜୁରାତି ପାଉଡ଼ର ଦେଲା ପରେ ଏସବୁ ଯେମିତିକି ଭଲ ଭାବେ ମିଶିଯିବ, ସେଥିପାଇଁ ପ୍ରଥମେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିନିଅନ୍ତୁ, ଛେନା, ଚିନି, ଗୁଜୁରାତି ପାଉଡ଼ର ଭଲ ଭାବେ ମିଶିଯାଇଛି। ଏବେ ଏଥିରେ କ୍ଷୀର ଆଡ଼୍ କରିବା। ସେମ୍ ଗିନାରେ ଅଧା ଗିନା କ୍ଷୀର ନେଉଛି। ଏସବୁକୁ କିଛି ସମୟ ପାଇଁ ଗ୍ରାଇଣ୍ଡିଙ୍ଗ କରିନେବା। ସବୁ ଜିନିଷକୁ ଏମିତି ଗୋଟେ ଗିନା କିମ୍ବା କପ୍ରେ ମେଜରମେଣ୍ଟ କରିକି ନେବେ, ଯାହାଦ୍ୱାରା କି ଷ୍ଟିମ୍ କେକ୍ ପୁରା ପରଫେକ୍ଟ ବନିବ। ଦେଖିନିଅନ୍ତୁ, ଗ୍ରାଇଣ୍ଡିଙ୍ଗ କଲା ପରେ କେତିକି ପତଳା ଅଛି। ଏମିତି ହିଁ ରଖିବେ। ମିଠାରେ ଟିକେ କାଜୁ ଦେବି, ସେଥିପାଇଁ ଘିଅରେ କାଜୁକୁ ଟିକେ ଭାଜି ନେଉଛି। କାଜୁ ବିଲକୁଲ ଅପସନାଲ୍, ଆପଣମାନେ ଚାହିଁଲେ କାଜୁ ଦେଇପାରିବେ, ନହେଲେ ସ୍କିପ୍ କରିଦେବେ। ଆମେ ଷ୍ଟିମ୍ ଛେନା କେକ୍ ବନେଇବା। ସେଥିପାଇଁ ଗୋଟେ କଡ଼େଇରେ ପାଣି ଗରମ କରିବା ପାଇଁ ବସେଇଦେଲି। ସେଥିରେ ଗୋଟେ ଷ୍ଟାଣ୍ଡ ରଖି କଡ଼େଇକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ପାଣିକୁ ଗରମ ହେବାକୁ ଦେବା। ତା ଭିତରେ ଅନ୍ୟ ସବୁ ଜିନିଷ ରେଡ଼ି କରିନେବା। ଗୋଟେ କେକ୍ ପ୍ୟାନ୍ରେ ଘିଅ ଦେଇକି ଭଲ ଭାବେ ଚାରିପଟକୁ ବ୍ରସ୍ କରିନେବା। ଯେଉଁ କାଜୁକୁ ଘିଅରେ ଭାଜିକି ରଖିଥିଲେ, ପ୍ୟାନ୍ରେ ସେସବୁ କାଜୁକୁ ଦେବା। ଏବେ କ'ଣ କରିବା ନା, ପ୍ୟାନ୍ରେ କିଛି କେଶର ଦେବା, ଯାହାଦ୍ୱାରା କି କେକ୍ର ଭଲ କଲର୍ ଆସିବା ସହିତ ଭଲ ବାସ୍ନା ବି ଆସିବ। ଛେନାର ଯେଉଁ ବ୍ୟାଟର୍ ବନେଇଥିଲେ, ଏବେ ପ୍ୟାନ୍ରେ ଦେବା। ଏଇ ଷ୍ଟିମ୍ ଛେନା କେକ୍ ବନେଇବା ବହୁତ ସହଜ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗେ। ବ୍ୟାଟରକୁ ପ୍ୟାନ୍ରେ ଦେଲା ପରେ ଏମିତି ଟିକେ ଟ୍ୟାପ୍ କରି ନେବା। ଷ୍ଟିମ୍ ଦେବା ପାଇଁ ଯେଉଁ ପାଣି ଗରମ କରିବା ପାଇଁ ବସେଇଥିଲେ, ପାଣି ଗରମ ହେଇଯାଇଛି। ଏବେ କେକ୍ ପ୍ୟାନ୍କୁ କଡ଼େଇରେ ରଖି କଭର୍ କଲା ପରେ ଲୋ ଫ୍ଲେମ୍ରେ ଅଧଘଣ୍ଟାଏ ଯାଏ ଷ୍ଟିମ୍ ହେବାକୁ ଦେବା। ଅଧଘଣ୍ଟାଏ ପରେ ଚେକ୍ କରିବା। ଷ୍ଟିମ୍ କରି ଅଧଘଣ୍ଟା ହେଇଗଲାଣି। ଅଧଘଣ୍ଟାଏ ପରେ ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରୁଛି। ଦେଖିନିଅନ୍ତୁ, ଛୁରୀରେ କିଛି ଲାଗିନି, ମାନେ ଷ୍ଟିମ୍ କେକ୍ ପୁରା ପରଫେକ୍ଟ ବନିଛି। ଆପଣମାନେ ଏମିତି ଅଧଘଣ୍ଟାଏ ପରେ ଚେକ୍ କରିବେ। ଯଦି ଛୁରୀରେ ଛେନା ଲାଗୁଛି, ତାହେଲେ ଆଉ କିଛି ସମୟ ପାଇଁ ଷ୍ଟିମ୍ କରିନେବେ। କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ କଟ୍ କରିବା। ମନେ ରଖିବେ, ପୁରା ଥଣ୍ଡା ହେଲା ପରେ କାଟିବେ। ଗରମ ଥିବା ସମୟରେ ଯଦି କାଟିବେ, ତାହେଲେ ଠିକ୍ ଭାବେ କାଟି ହେବନି, ଭାଙ୍ଗିଯିବ।
ଦେଖିଲେ ନା, କେତେ ସହଜରେ ଆଉ କମ୍ ସମୟରେ ଘରେ ଛେନାରେ କେତେ ସୁନ୍ଦର ମିଠା ବନିଗଲା। ଏବେ ଏଇ ସ୍ଟିମ୍ ଛେନା କେକ୍କୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ସ୍ଟିମ୍ ଛେନା କେକ୍ ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।